ପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ଦର ମହଙ୍ଗା ହେଉଥିବାରୁ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ବୁଧବାର ଡଲାରର ବିନିମୟ ମୂଲ୍ୟ 92 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ଯୁଦ୍ଧ ସଙ୍କଟ ଓ ସେୟାର ବଜାରରୁ ବିଦେଶୀ ନିବେଶକମାନେ ଲଗାତାର ଭାବେ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଚାପ ପକାଇଛି। ଇରାନ ସହିତ ଇସ୍ରାଏଲ ଆମେରିକା ଯୁଦ୍ଧ ଆରମ୍ଭ ହେବା ପରଠାରୁ ଡଲାର ବିନିମୟ ମୂଲ୍ୟ 1.5% ବଢ଼ିଛି। ଏ ସମୟ ଭିତରେ ବିଦେଶୀ ନିବେଶକମାନେ ଭାରତରୁ 800 କୋଟି ଡଲାର ପ୍ରତ୍ୟାହାର କରିଛନ୍ତି। ତଳକୁ ତଳ ଖସୁଥିବା ଟଙ୍କା ମୂଲ୍ୟରେ ସୁଧାର ଆଣିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମିତ ବ୍ୟବଧାନରେ ହସ୍ତକ୍ଷେପ କରୁଛି। ଏହା ନିଜ ଭଣ୍ଡାରରେ ଥିବା ଡଲାରକୁ କମ୍ ଦାମରେ ବିକ୍ରି କରି ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ଉଦ୍ୟମ କରୁଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 40% ବଢ଼ି 100 ଡଲାର ପାଖାପାଖି ରହିଛି। ଯୁଦ୍ଧ ପାଇଁ ଉତ୍ତେଜନା ଜାରି ରହିଥିବାରୁ ଉଭୟ ତେଲ ଓ ଟଙ୍କା ମୂଲ୍ୟ ଉପରେ ଚାପ ରହିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଭାରତୀୟ ଟଙ୍କା ଦୁର୍ବଳ ହେଉଥିବାରୁ କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ, ଆମଦାନୀକାରୀ, ବିଦେଶ ଭ୍ରମଣରେ ଯିବାକୁ ଚାହୁଁଥିବା ଏବଂ ବିଦେଶରେ ପିଲାଙ୍କୁ ପାଠ ପଢ଼ାଉଥିବା ଲୋକମାନଙ୍କ ଚିନ୍ତା ବଢ଼ିଛି। ଏହା ଦେଶର ଦରଦାମ ସ୍ଥିତି ବିଗାଡ଼ିବାର କ୍ଷମତା ରହିଛି। ମଧ୍ୟପ୍ରାଚ୍ୟ ସଙ୍କଟ ପ୍ରଭାବରୁ ସେଠାରେ କାମ କରୁଥିବା ଲୋକମାନେ ସ୍ୱଦେଶକୁ ପଠାଉଥିବା ପାଣ୍ଠି ହ୍ରାସ ପାଇବା ଆଶଙ୍କା ମଧ୍ୟ ଦେଖାଦେଇଛି। ଶକ୍ତିଶାଳୀ ଡଲାରରୁ କେବଳ ରପ୍ତାନୀ ଓ ସୂଚନା ପ୍ରଯୁକ୍ତି କମ୍ପାନୀଗୁଡ଼ିକ ଉପକୃତ ହେବେ, କିନ୍ତୁ ଦେଶର ସମଗ୍ର ଅର୍ଥନୀତି ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।